Hello viewers, welcome to my channel Creative Deepak. Friends, ଦେଖନ୍ତୁ, ଯେଉଁମାନେ ବି +2 ଏକ୍ଜାମ୍ ଦେବେ, ଆପଣମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଆଜି ଆସିସାରିଛି। ଏପ୍ରିଲ 28ରୁ ଆପଣମାନଙ୍କର +2 ଏକ୍ଜାମ୍ ହେବାକୁ ଯାଉଛି। ରାଜ୍ୟରେ ମୋଟ 3,20,000 ପିଲା ପରୀକ୍ଷା ଦେବେ, ଯାହାକି ଆପଣମାନେ ଦେଖିପାରୁଥିବେ ଆଜିର ନୋଟିସଟି ଅଛି, ଯାହାକି ଏପ୍ରିଲ 28ରୁ +2 ପରୀକ୍ଷା। ରାଜ୍ୟରେ ମୋଟ 3,20,000 ପିଲା ପରୀକ୍ଷା ଦେଉଛନ୍ତି। ତା ସହିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ସମସ୍ତଙ୍କର ପରୀକ୍ଷା ଆପଣମାନଙ୍କର ଏପ୍ରିଲ 28ରୁ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଖରାକୁ ଆଖି ଆଗରେ ରଖିକି ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପ୍ରତ୍ୟେକ ଦିନ ଆପଣମାନଙ୍କର ଗୋଟିଏ ହିଁ ଏକ୍ଜାମ୍ ହେବ। ଆପଣମାନଙ୍କର ଏକ୍ଜାମ୍ ଏପ୍ରିଲ 28ରୁ ହିଁ ଆରମ୍ଭ ହେବ। ଏହାର ଫୁଲ୍ ନୋଟିଫିକେସନ୍ ଆପଣମାନେ ପାଇଯିବେ, ଯାହାକି ବହୁତ ଜଲ୍ଦି ଆପଣମାନଙ୍କର CHSE Odisha ତରଫରୁ ଆପଣମାନଙ୍କର କେଉଁଦିନ କ'ଣ ଏକ୍ଜାମ୍ ଅଛି, ଆପଣମାନଙ୍କର ସେଇଟା ନୋଟିସଟି ଆପଣମାନଙ୍କର ଆସିଯିବ। ସକାଳ 9ଟାରୁ ହିଁ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ, ସକାଳ 9ରୁ ଗୋଟିଏ ସିଟିଂରେ ପରୀକ୍ଷା ଆପଣମାନଙ୍କର ହେବାକୁ ଯାଉଛି। ତା ସହିତ ଏପ୍ରିଲ 28ରୁ ଯେତେବେଳେ ଏକ୍ଜାମ୍ ହେଉଛି, ମହାମାରୀ ପାଇଁ ପରୀକ୍ଷାରେ ବ୍ୟବସ୍ଥା କୋହଳ ମଧ୍ୟ କରାଯାଇଛି। ଆପଣମାନଙ୍କର ପରୀକ୍ଷା ବ୍ୟବସ୍ଥା କୋହଳ ମିନ୍ସ ଆପଣମାନଙ୍କର ଏଇ ଯେଉଁ ମାର୍କଟା ଆପଣମାନେ ଯାହା ରଖିବେ, ତ ତାକୁ ବେସ୍ କରିକି ଦିଆଯିବ। ନହେଲେ ଆପଣମାନଙ୍କର ଇଣ୍ଟରନାଲ୍ ମାର୍କ ଯେଉଁଗୁଡ଼ା ଆପଣମାନଙ୍କର ହେଇଥିଲା ସମେଟିଭ୍, ତ ସେଥିରେ 20%, ତ ଫାଇନାଲ୍ ଏକ୍ଜାମ୍ରେ 80%, ତ ଏଇଭଳି ଭାବରେ ହିଁ କାଉଣ୍ଟ କରାଯିବ। ତ ଫାଇନାଲି ଆପଣମାନଙ୍କର +2 ପରୀକ୍ଷା ପାଇଁ ବହୁତ ପିଲା ପଚାରୁଥିଲେ କେବେ ଏକ୍ଜାମ୍, କିଛି ନୋଟିଫିକେସନ୍ ଆସିନାହିଁ। ତ ଫାଇନାଲି ଆପଣମାନଙ୍କର ଏପ୍ରିଲ 28ରୁ ହିଁ ଆପଣମାନଙ୍କର +2 ପରୀକ୍ଷା ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣମାନଙ୍କ ଡାଟା ସିଟ୍ ପାଇଯିବେ। ନିଶ୍ଚିତ ଭାବରେ ଏ ଚ୍ୟାନେଲଟି ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କର ଏକ୍ଜାମ୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବି। Thank you for watching. Jay Jagannath, Vande Mataram. First time visit କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖରୁ ସେୟାର କରନ୍ତୁ।